ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଭରୁଆମୁଣ୍ଡା ବୀରସିଂହପଡ଼ା ଗାଁରେ ପାନୀୟ ଜଳ ସମସ୍ୟା ଲାଗି ରହିଛି। ମହିଳାମାନେ ଗାଁ ନିକଟସ୍ଥ ଚାଷ ଜମିରେ ଚୁଆ ଖୋଳି ଦୂଷିତ ଜଳକୁ ସଂଗ୍ରହ କରି ବିଭିନ୍ନ ମାରାତ୍ମକ ରୋଗରେ ଆକ୍ରାନ୍ତ ହେଉଥିବା ଖବର କଳିଙ୍ଗ ଟିଭିରେ ପ୍ରସାରଣ ପରେ କୋମନା ବ୍ଲକ ପ୍ରଶାସନ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। କୋମନା ସରପଞ୍ଚଙ୍କ ନେତୃତ୍ୱରେ ଜନସ୍ୱାସ୍ଥ୍ୟ ବିଭାଗର ଏକ ଟିମ୍ ଭଉରାମୁଣ୍ଡା ବୀରସିଂହପଡ଼ା ଗାଁରେ ପହଞ୍ଚି ଅଚଳ ହୋଇପଡ଼ିଥିବା ପାନୀୟ ଜଳ ପ୍ରକଳ୍ପକୁ ସଚଳ କରିଛନ୍ତି। ଏବେ ଗାଁରେ ପାଇପ୍ ଯୋଗେ ବିଶୁଦ୍ଧ ପାନୀୟ ଜଳ ପହଞ୍ଚିବା ପରେ ଗାଁ ଲୋକେ ବେଶ ଖୁସି ଆଉ କଳିଙ୍ଗ ଟିଭିକୁ ଜଣାଇଛନ୍ତି ଅଶେଷ ଅଶେଷ ଧନ୍ୟବାଦ। କୁନୁ କରୁଆ ଯୋଡ଼ି ହେଉଛନ୍ତି ଆମ ସହିତ, ନୂଆପଡ଼ା ରିପୋର୍ଟର ଲାଇଭ୍ ଯୋଡ଼ି ହେଉଛନ୍ତି ଆମ ସହିତ। କୁନୁ, ବର୍ତ୍ତମାନ ସମୟରେ ଗାଁ ଲୋକଙ୍କ ଖୁସି କହିଲେ ନ ସରେ, କାହିଁକିନା ସମସ୍ୟା ଯାହା ଥିଲା ତା ସମାଧାନ ହୋଇଯାଇଛି। ଟିକେ ପ୍ରତିକ୍ରିୟା ନିଅନ୍ତୁ ତ, ଯଦି ଆପଣ ସେ ଗାଁରେ ଅଛନ୍ତି ପ୍ରତିକ୍ରିୟା ନିଅନ୍ତୁ ତ, କେତେ ଖୁସି ବର୍ତ୍ତମାନ ସମୟରେ ବିଶୁଦ୍ଧ ପାନୀୟ ଜଳ ପାଇକି?
ସର୍ଭେ ବି ଯାଉଛି, ସର୍ଭେ ବି ହେନ୍ତା ହଉଛି।
କଳିଙ୍ଗ ଟିଭିରେ ସମ୍ପର୍କିତ ଖବର ଆମେ ଦେଖାଇଥିଲୁ ଏବଂ ପରେ ଏଠି ବ୍ଲକ ପ୍ରଶାସନ ତତ୍ପରତା ଦେଖାଇଛି, ଅର୍ଥାତ୍ ଯେଉଁ ପ୍ରକଳ୍ପଟି ଅଚଳ ହୋଇଥିଲା ତାକୁ ସଚଳ କରାଯାଇଛି, ତାକୁ ସଜଡ଼ା ଯାଇଛି, ତାକୁ ତିଆରି କରାଯାଇଛି ଏବଂ ଏବେ ଗାଁରେ ଏ ସମସ୍ୟା ଆଉ ନାହିଁ, ସମସ୍ୟାର ସମାଧାନ ହୋଇଯାଇଛି, ଅର୍ଥାତ୍ ବିଶୁଦ୍ଧ ପାନୀୟ ଜଳ ଲୋକେ ପାଇପାରୁଛନ୍ତି ପାଇପ୍ ଯୋଗେ। ଏକଥାକୁ ଦେଖିବା ପରେ କଳିଙ୍ଗ ଟିଭିକୁ ସମସ୍ତେ ଧନ୍ୟବାଦ ଦେଇଛନ୍ତି, ଖାସ କରି ଗାଁ ଲୋକେ କୃତଜ୍ଞତା ଜ୍ଞାପନ କରିଛନ୍ତି ଏବଂ ଗାଁରେ ବର୍ତ୍ତମାନ ଗୋଟେ ଖୁସିର ମାହୋଲ ଅଛି, କାହିଁକିନା ସମସ୍ୟା ଥିଲା ଏବଂ ଏ ସମସ୍ୟା ଦେଇ ଗାଁ ଲୋକେ ଗତି କରୁଥିଲେ, ଠିକ୍ ଭାବେ ପାଣି ମିଳିପାରୁନଥିଲା ଏବଂ ଚୁଆ ଖୋଳି ଗାଁ ଲୋକେ ଏଠି ପାଣି ବ୍ୟବହାର କରୁଥିଲେ, ପିଇବା ପାଣି ବ୍ୟବହାର କରୁଥିଲେ ଏବଂ ଅନେକ ରୋଗରେ ଆକ୍ରାନ୍ତ ହେଉଥିଲେ। କିନ୍ତୁ ଏବେ ସେ ସମସ୍ୟା ଆଉ ନାହିଁ, କାହିଁକିନା ସମସ୍ୟା ଏଠି ସମାଧାନ ହୋଇଯାଇଛି ଏବଂ ପୁଣି ଥରେ ଯୋଡ଼ି ହେଲେଣି କୁନୁ କରୁଆ। କୁନୁ, ଯଦି ଆମ କଥା ଆପଣ ଶୁଣିପାରୁଛନ୍ତି ତାହେଲେ ଏବେ ଗାଁରେ କେମିତି ଖୁସିର ମାହୋଲ?
ହଁ, ନିଶ୍ଚିତ ଭାବେ, କାରଣ ଯେହେତୁ ଏ ଯୋଉ ଦୁର୍ଗମ ଯୋଉ ପାହାଡ ଅଞ୍ଚଳ ହଉଛି ଯୋଉ କୋମନା ବ୍ଲକର ବୀରସିଂହପଡା, ସେଠି ଦୀର୍ଘ ଦିନ ହେଲା ପାନୀୟ ଜଳ ପ୍ରକଳ୍ପ ବନ୍ଦ ରହିଥିଲା ଏବଂ ଯେତେବେଳେ ଆମ କଳିଙ୍ଗ ଟିଭି ଟିମ୍ ଯାଇଥିଲା ଏବଂ ସେଇଠି ଯୋଉ ନ୍ୟୁଜ ପ୍ରସାରଣ ହେଲା ପରେ ବର୍ତ୍ତମାନ ଯୋଉ ଜିଲ୍ଲା ପ୍ରଶାସନ ତରଫରୁ ତତ୍ପରତା ପ୍ରକାଶ ପାଇଥିଲା ଏବଂ ଯୋଉ ବ୍ଲକ ପ୍ରଶାସନ ଅଛନ୍ତି ତାଙ୍କର ଗୋଟିଏ ଟିମ୍ କୋମନା ଯୋଉ ଗ୍ରାମ ପଞ୍ଚାୟତର ଯୋଉ ସରପଞ୍ଚ ଥିଲେ ତାଙ୍କ ନେତୃତ୍ୱରେ ଗୋଟେ ଟିମ୍ ଯାଇଥିଲା ଏବଂ ସେଇଠି ଯୋଉ ପାନୀୟ ଜଳ ପ୍ରକଳ୍ପ ତାକୁ ମରାମତି କରିଥିଲେ ଏବଂ ବର୍ତ୍ତମାନ ଗାଁରେ ପାନୀୟ ଜଳ ସେମାନେ ପାଇପାରିଛନ୍ତି। ଏଣୁ ନିଶ୍ଚିତ ଭାବେ କଳିଙ୍ଗ ଟିଭିର ଯୋଉ ପ୍ରଭାବଟା ରହିଥିଲା ଏବଂ କଳିଙ୍ଗ ଟିଭି ଯୋଉଠି ପହଞ୍ଚି ଲୋକଙ୍କର ସମସ୍ୟାକୁ ଉପସ୍ଥାପନ କଲା ପରେ ଯୋଉ ପ୍ରଶାସନ ତାକୁ ପାନୀୟ ଜଳ ଯୋଗାଇ ଦେବା ପାଇଁ ଉଦ୍ୟମ ହେଇଛି, ତେଣୁ ଗ୍ରାମବାସୀ ମାନେ ନିଶ୍ଚିତ ଭାବେ ଖୁସି ହେଲେ ଏବଂ କଳିଙ୍ଗ ଟିଭିକୁ ମଧ୍ୟ ଧନ୍ୟବାଦ ଦେଇଛନ୍ତି।
ବିଲକୁଲ କଳିଙ୍ଗ ଟିଭିକୁ ଧନ୍ୟବାଦ ଦେଇଛନ୍ତି ଏବଂ ବର୍ତ୍ତମାନ ସମସ୍ୟା ସମାଧାନ ହେଉଛି, ଅର୍ଥାତ୍ ଲୋକେ ଏଠି ବର୍ତ୍ତମାନ ହାତ ପାହାନ୍ତରେ, ଅର୍ଥାତ୍ ଘରେ ଘରେ ବିଶୁଦ୍ଧ ପାନୀୟ ଜଳ ପାଇପାରୁଛନ୍ତି। ଧନ୍ୟବାଦ। ଯୋଡ଼ି ହେଇଥିଲେ କୁନୁ କରୁଆ, ନୂଆପଡ଼ା ରିପୋର୍ଟର, ଏ ସମ୍ପର୍କିତ ସୂଚନାରେ ଆମ ସହିତ ଯୋଡ଼ି ହେଇଥିଲେ।